ବିନାଶ ଓ ବିକ୍ଷୋଭ। ମେଟ୍ରୋ ପ୍ରକଳ୍ପ ପାଇଁ ମୁମ୍ବାଇର ଆରେ ସଂରକ୍ଷିତ ଜଙ୍ଗଲରେ ଗଛ କଟାକୁ ଜୋରଦାର ବିରୋଧ। ଏପରିକି ପରିସ୍ଥିତି ଅଣାୟତ୍ତ ହେବାରୁ 144 ଧାରା ଜାରି ହୋଇଛି। ଗଛ କାଟିବା ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରୁଥିବା 29 ଜଣଙ୍କୁ ଗିରଫ କରିଛି ପୋଲିସ। ଏଥିସହ 200 ସମାଜସେବୀଙ୍କୁ ଅଟକ ରଖାଯାଇଛି। ସେପଟେ ଗଛ କଟା ପ୍ରସଙ୍ଗକୁ ନେଇ ରାଜନୀତି ବି ଜୋର ଧରିଛି। ମହାରାଷ୍ଟ୍ର ସରକାରଙ୍କୁ ଘେରିଛି ବିଜେପି ସହଯୋଗୀ ଶିବସେନା। ହେଲେ କଂଗ୍ରେସ ନେତା ସଞ୍ଜୟ ନିରୁପମ ଏଥିପାଇଁ ଶିବସେନାକୁ ଟାର୍ଗେଟ କରିଛନ୍ତି। ବଲିଉଡର ବହୁ ସେଲିବ୍ରିଟି ମଧ୍ୟ ଗଛ କଟା ବନ୍ଦ ସପକ୍ଷରେ ଟ୍ୱିଟ୍ କରିଥିବା ଦେଖିବାକୁ ମିଳିଛି।
କରାଯାଉଛି ମାଙ୍କର।
ମୁମ୍ବାଇର ଆରେ ସଂରକ୍ଷିତ ଜଙ୍ଗଲରେ ଗଛ କଟାକୁ ଜୋରଦାର ବିରୋଧ। ଉତ୍ତର ମୁମ୍ବାଇର ଆରେ କଲୋନୀରେ ଗଛ କାଟିବା ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରୁଥିବା 29 ଜଣଙ୍କୁ ଗିରଫ କରିଛି ପୋଲିସ। ଏଥିସହ 200 ସମାଜସେବୀଙ୍କୁ ଅଟକ ରଖାଯାଇଛି। ପରିସ୍ଥିତି ଅଣାୟତ୍ତ ହେବାରୁ 144 ଧାରା ଜାରି ହୋଇଛି। ମେଟ୍ରୋ ପ୍ରକଳ୍ପ ପାଇଁ ଗଛ କାଟିବା ନେଇ ବମ୍ବେ ହାଇକୋର୍ଟଙ୍କ ଅନୁମତି ପରେ ଶୁକ୍ରବାର ରାତିରେ ଗଛ କଟା ଆରମ୍ଭ ହୋଇଥିଲା। ପାଖାପାଖି 200 ଗଛ କଟା ସରିଛି। ହେଲେ ଘଟଣା ଜଣାପଡ଼ିବା ପରେ ପ୍ରଦର୍ଶନକାରୀ ଆରେ ଅଞ୍ଚଳକୁ ଘେରାଉ କରିଥିଲେ। ଫଳରେ ସମ୍ପୃକ୍ତ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ଉତ୍ତେଜନାକୁ ଦେଖି ପୋଲିସ ସମ୍ପୃକ୍ତ ଅଞ୍ଚଳକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ବନ୍ଦ କରିଦେଇଛି। ସମସ୍ତ ବସ୍ର ରୁଟ୍ ପରିବର୍ତ୍ତନ କରାଯାଇଛି। ସ୍ଥିତି ନିୟନ୍ତ୍ରଣ ସହ ସୁରୁଖୁରୁରେ ଗଛକଟା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। କିଛି ଆନ୍ଦୋଳନକାରୀଙ୍କୁ ପୋଲିସ କୋର୍ଟରେ କରିଛି ହାଜର। ସେପଟେ ଗଛକଟା ବନ୍ଦ ନେଇ କିଛି ସ୍ୱେଚ୍ଛାସେବୀଙ୍କ ପକ୍ଷରୁ ହୋଇଥିବା ଆବେଦନକୁ ବମ୍ବେ ହାଇକୋର୍ଟ ପୁଣି ଥରେ ଖାରଜ କରିଦେଇଛନ୍ତି।
मुंबई शहर में पेड़ लोगों को जीवन देता है और सरकार स्वयं बोलती है कि पेड़ लगाए और एक तरफ पेड़ काटा जा रहा है। बड़े दुख की बात है। इस विषय पे जो भी निर्णय हुआ है, वो एक दुख का विषय है।
पेड़ हम बचाएंगे, we will save, but हम सुबह सोशल मीडिया तो पता ही आपको, बहुत फायर जैसे स्प्रेड होता है। हमें पता चल गया था कि पेड़ काटना चालू हो गया था अराउंड 6 o'clock again। तो अभी हम वापस आ गए स्पॉट पे और हमें जाने नहीं मिल रहा है।
ଗଛକଟା ପ୍ରସଙ୍ଗକୁ ନେଇ ରାଜନୀତି ବି ଜୋର ଧରିଛି। ମହାରାଷ୍ଟ୍ର ସରକାରଙ୍କୁ ଘେରିଛି ବିଜେପି ସହଯୋଗୀ ଶିବସେନା। ହେଲେ କଂଗ୍ରେସ ନେତା ସଞ୍ଜୟ ନିରୁପମ ଶିବସେନାକୁ ଟାର୍ଗେଟ କରିଛନ୍ତି। ମୁମ୍ବାଇ ମହାନଗର ନିଗମ ଶିବସେନା ହାତରେ ଥିବାରୁ ଗଛ କାଟିବାକୁ କିଏ ନିର୍ଦ୍ଦେଶ ଦେଲା ବୋଲି ସେ ପ୍ରଶ୍ନ କରିଛନ୍ତି। ସେପଟେ ଆରେ ସଂରକ୍ଷିତ ଜଙ୍ଗଲରେ ଗଛ କଟାକୁ ସମର୍ଥନ କରିଛନ୍ତି କେନ୍ଦ୍ର ପରିବେଶ ମନ୍ତ୍ରୀ ପ୍ରକାଶ ଜାଭଡେକର। କହିଛନ୍ତି, ଏହା ଜଙ୍ଗଲ ଅଞ୍ଚଳ ନୁହେଁ। ଏପରିକି ଦିଲ୍ଲୀ ମେଟ୍ରୋ ପାଇଁ ମଧ୍ୟ 20ରୁ 25 ଗଛ କଟାଯାଇଥିଲା।
वो पहले तो रीज़न नहीं बता रहे क्या है, सिर्फ बता रहे कि बंद करके रखा है। पवई का एंट्री से भी बंद करके रखा है, गोरेगांव का एंट्री से भी बंद करके रखा है। कुछ रीज़न नहीं बोल रहे, बोल रहे वहाँ पे प्रॉब्लम हो रहा है, हंगामा हो रहा है, इसलिए नहीं जाने दे रहे। कल रात से ये शुरू हुआ है।
ମେଟ୍ରୋ ପ୍ରକଳ୍ପ ପାଇଁ ପ୍ରାୟ 2500 ଗଛ କଟାଯିବା ନେଇ ମହାରାଷ୍ଟ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଏହାକୁ ବିରୋଧ କରି ବମ୍ବେ ହାଇକୋର୍ଟରେ ଏକ ଆବେଦନ ଦାଖଲ କରିଥିଲେ ସମାଜସେବୀ। କିନ୍ତୁ କୋର୍ଟ ଏହି ଆବେଦନକୁ ଖାରଜ କରିଦେଇଛନ୍ତି। କୋର୍ଟରୁ ଅନୁମତି ପାଇବା ପରେ ତୁରନ୍ତ ଗଛକଟା ଆରମ୍ଭ ହୋଇଥିଲା। ଏତେ ସଂଖ୍ୟାରେ ଗଛ କଟିବା ବିରୋଧରେ ପୁରା ମୁମ୍ବାଇବାସୀ ଏକଜୁଟ ହୋଇଛନ୍ତି। ବଲିଉଡର ବହୁ ସେଲିବ୍ରିଟି ମଧ୍ୟ ଏହାକୁ ବିରୋଧ କରିବା ସହ ଗଛ କଟା ବନ୍ଦ ସପକ୍ଷରେ ନିଜ ନିଜର ଟ୍ୱିଟ୍ କରିଥିବା ଦେଖିବାକୁ ମିଳିଛି। ଏଭଳି ଭାବେ ଗଛ କାଟିବା ବେଆଇନ ବୋଲି ମତ ଦେଇଛନ୍ତି ପରିବେଶବିତ୍। ଗଛ କଟା ବିରୋଧରେ ଟ୍ୱିଟରରେ ଅନେକ ଲୋକ ଫଡନାଭିସ ସରକାରଙ୍କୁ ନିନ୍ଦା କରିଛନ୍ତି। Bureau report, ନ୍ୟୁଜ୍ 18 ଓଡ଼ିଆ।